ସ୍ବାସ୍ଥ୍ୟାବସ୍ଥା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ_ମନ୍ତବ୍ୟର_ଜବାବ_ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରେସମିଟ୍ କରି ନବୀନ କହିଛନ୍ତି, ଯଦି ମୋର ଶୁଭ ଚିନ୍ତକ ତାହେଲେ ମୋତେ ଫୋନ୍ କରିପାରିଥାନ୍ତେ। ମୋର ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ କମିଟି ଗଠନ କରିବେ ବୋଲି ମୋଦି କହିଛନ୍ତି। ଯଦି କମିଟି କରିବେ ତାହେଲେ ଅପପ୍ରଚାର ତଦନ୍ତ କରାନ୍ତୁ ବୋଲି କହିଛନ୍ତି ନବୀନ। 10 ବର୍ଷ ହେଲା ଦିଲ୍ଲୀରେ ବିଜେପି ଲୋକେ ଅପପ୍ରଚାର କରୁଛନ୍ତି। ମୁଁ ଯଦି ଫିଟ୍ ନଥାନ୍ତି ଏତେ ଖରାରେ କେମିତି ପ୍ରଚାର କରୁଥାନ୍ତି? ମୋ ସ୍ୱାସ୍ଥ୍ୟାବସ୍ଥା ପୁରା ଠିକ୍ ଅଛି, ଏବେ ପ୍ରଚାର ପାଇଁ ନିମାପଡ଼ା ଯିବି। ଯଦି ଓଡ଼ିଶାର ଭଲ ଚାହୁଁଛନ୍ତି କୋଇଲା ରୟାଲିଟି ରିଭିଜନ କରାନ୍ତୁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରଦାନ ଦାବି ପୂରଣ କରନ୍ତୁ ବୋଲି କହିଛନ୍ତି ନବୀନ।
मेरी तबीयत बिल्कुल ठीक है, नहीं तो मैं इस गर्मी में इतना कैंपेनिंग करता नहीं। If he is to form a committee, I suggest he form a committee to look into the people who are spreading such false rumors about my health. आप सोचिए, इलेक्शन टाइम है और ये कहा है वोट्स मिलने के लिए।